ରାୟଗଡ଼ା ଜିଲ୍ଲା ସାହାଡ଼ା ପଞ୍ଚାୟତର ବିଜେଡି ଯୁବନେତା ଅଭିରାମ କଲାକାଙ୍କ ଦେହାନ୍ତ। କିଛିଦିନ ତଳେ ଏକ ଜରୁରୀ କାର୍ଯ୍ୟ ନିମନ୍ତେ ସେ ଭୁବନେଶ୍ୱର ଯାଇଥିଲେ। ସେଠାରେ ତାଙ୍କ ଦେହ ସୁସ୍ଥ ଅନୁଭବ ହେବାରୁ ସେ ବିଷମ କଟକ ଫେରି ଆସିଥିଲେ। ମେଡିକାଲକୁ ଯିବା ସମୟରେ ତାଙ୍କ ଦେହାନ୍ତ ହୋଇଥିବା ଜଣାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁକୁ ନେଇ ପରିବାର ଓ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ଅଭିରାମ ଜଣେ ପରୋପକାରୀ ଓ ସଚ୍ଚୋଟ ବ୍ୟକ୍ତି ଥିଲେ। ଛାତ୍ରଛାତ୍ରୀଙ୍କୁ ଆର୍ଥିକ କ୍ଷେତ୍ରରେ ସହଯୋଗ ମଧ୍ୟ କରୁଥିଲେ। ସ୍ୱର୍ଗତ ଅଭିରାମ ବିଜେଡିରେ ସକ୍ରିୟ ରହି ଟାଣୁଆ ଯୁବ ନେତା ଥିଲେ। ତାଙ୍କ ବିୟୋଗରେ ବିଜେଡି ଶୋକ ବ୍ୟକ୍ତ କରିଛି। ଅମର ଆତ୍ମାର ସଦ୍ଗତି ନିମନ୍ତେ ସାହାଡ଼ା ପୂର୍ବତନ ସରପଞ୍ଚ ଜୟରାମ କାଡ୍ରାକା, ପୂର୍ବତନ ଉପାଧ୍ୟକ୍ଷ ରମେଶ ପାଲାକା ଓ ଅଞ୍ଚଳବାସୀ ପ୍ରାର୍ଥନା କରିଛନ୍ତି।
ତାଙ୍କେ ଜଣେ ବିଜେଡ଼ିର ଜଣେ ପ୍ରମୁଖ ଲିଡ଼ର ଥିଲେ ସାହାଡ଼ା ପଞ୍ଚାୟତର। ଆଉ ତାଙ୍କର ଏହି ଆକସ୍ମିକ ମୃତ୍ୟୁକୁ ନେଇ ଆମ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ସେ କେବଳ ଗୋଟେ ବିଜେଡ଼ିର ଲିଡ଼ର ନଥିଲେ, ସେ ଏହି ଅଞ୍ଚଳର ପ୍ରତ୍ୟେକ ଗାଁର ଗରିବ ଘରର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନେଇକି ଦୂର ଦୂରାନ୍ତ ସରକାରଙ୍କର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କୁ ନେଇ ସେ ସେମାନଙ୍କର ଉଚ୍ଚଶିକ୍ଷା ନିମନ୍ତେ ମଧ୍ୟ ସାହାଯ୍ୟ କରୁଥିଲେ। ତାଙ୍କର ଏହି ବିଭିନ୍ନ ପ୍ରକାର ତାଙ୍କର ଏହି କାର୍ଯ୍ୟ, ଲୋକଙ୍କର ସାହାଯ୍ୟ ମନୋବୃତ୍ତିକୁ ନେଇକି ଯେଉଁ ପ୍ରକାର ତାଙ୍କର ଥିଲା, ସେଥି ନିମନ୍ତେ ଏହି ଅଞ୍ଚଳର ବାସୀ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଏହି ଦୁଃଖକୁ ସମବେଦନା ଜଣାଇବା ପାଇଁ ଆମ ବିଜେଡ଼ିର ପ୍ରମୁଖ ନେତା, ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ଆମର ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଯାଇ ତାଙ୍କ ପରିବାରଙ୍କୁ ସମବେଦନା ଜଣାଇଥିଲେ।
ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।